ପୁଅର ଛାଡ଼ପତ୍ର ପରେ ଖୁସିରେ କ୍ଷୀରରେ ଅଭିଷେକ କରାଇଲେ ମା। ମୁଣ୍ଡ ଉପରେ କ୍ଷୀର ଢାଳିଲେ ଆଉ ପୁଅକୁ ଗାଧୋଇଦେଲେ। ମହାରାଷ୍ଟ୍ରର ଏହି ଘଟଣା ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କୁହାଯାଏ, ପ୍ରତ୍ୟେକ ଶେଷ ନୀରବତା କିମ୍ବା ଦୁଃଖ ସହିତ ଚିହ୍ନିତ ହୁଏ ନାହିଁ। କିଛି ଲୋକଙ୍କ ପାଇଁ ଏହା ଏକ ନୂତନ ଆରମ୍ଭ ମଧ୍ୟ ହୋଇଥାଏ। ଜଣେ ବ୍ୟକ୍ତି ସମ୍ପ୍ରତି ତାଙ୍କ ଛାଡ଼ପତ୍ରକୁ ପାଳନ କରିବାକୁ ବାଛି ଆନନ୍ଦର ମୁହୂର୍ତ୍ତରେ ପରିଣତ କରିଛନ୍ତି। ସେ ଏବେ ଅବିବାହିତ ଏବଂ ଖୁସି ବୋଲି ବିଶ୍ୱକୁ ଜଣାଇବା ପାଇଁ ଏକ କେକ୍ ମଧ୍ୟ କାଟିଛନ୍ତି। ଆହୁରି ମଧ୍ୟ ଧ୍ୟାନ ଆକର୍ଷଣ କଥା ହେଉଛି ଯେ ସେ ତାଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ତାଙ୍କ ପୂର୍ବତନ ପତ୍ନୀଙ୍କୁ 120 ଗ୍ରାମ ସୁନା ଏବଂ 18 ଲକ୍ଷ ଟଙ୍କା ନଗଦ ଦେଇଛନ୍ତି, ଯାହାକି ଏହି ଦୃଶ୍ୟରେ ଦେଖିବାକୁ ମିଳୁଛି। ତେବେ ଇନଷ୍ଟାଗ୍ରାମରେ ସେୟାର ଏହି ଭିଡିଓକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ତେବେ ଏଥିରେ ଜଣେ ପୁରୁଷ ବସିଛନ୍ତି, ତାଙ୍କ ମା ତାଙ୍କ ଉପରେ କ୍ଷୀର ଢାଳୁଛନ୍ତି। ଏହି କାର୍ଯ୍ୟକ୍ରମକୁ ଅଭିଷେକ କୁହାଯାଏ, ଯେଉଁଠାରେ ଭକ୍ତମାନେ ଶୁଦ୍ଧିର ପ୍ରତୀକ ସ୍ୱରୂପ ଶିବଲିଙ୍ଗ ଉପରେ କ୍ଷୀର କିମ୍ବା ପାଣି ଢାଳି ଦିଅନ୍ତି। ଏଠାରେ ଏହା ତାଙ୍କ ବିବାହର ଶେଷ ଏବଂ ତାଙ୍କ ଅବିବାହିତ ଜୀବନର ଆରମ୍ଭକୁ ଚିହ୍ନିତ କରିବା ପାଇଁ ବ୍ୟବହୃତ କରାଯାଇଥିଲା। ତେବେ ପୂଜା ଅର୍ଚ୍ଚନା ପରେ ସେ ଉତ୍ସବ ପାଇଁ ସଜେଇ ହେଉଥିବାର ବି ଦେଖିବାକୁ ମିଳିଛି। ପରବର୍ତ୍ତୀ ଭାଗରେ ତାଙ୍କୁ ଚକୋଲେଟ୍ କେକ୍ ସହିତ ହସୁଥିବାର ବି ଦେଖିବାକୁ ମିଳିଛି। ଅନ୍ୟପଟେ କେକ୍ଟି ମୁଖ୍ୟ ଆକର୍ଷଣ ପାଲଟିଥିଲା, କାରଣ ଏହା ଉପରେ ଲେଖା ହୋଇଥିଲା ହାପି ଡିଭୋର୍ସ, 120 ଗ୍ରାମ ସୁନା, 18 ଲକ୍ଷ ନଗଦ। ଏକ ବଡ଼ ହସ ସହିତ ସେ କେକ୍ କାଟି ତାଙ୍କ ପରିବାର ସହିତ ମୁହୂର୍ତ୍ତକୁ ଉପଭୋଗ କରିଥିଲେ। ତେବେ ଭିଡିଓ ସହିତ ଏକ କ୍ୟାପସନ୍ ସେୟାର କରିଛନ୍ତି, ଯେଉଁଥିରେ ଲେଖା ଅଛି, ଦୟାକରି ଖୁସି ରୁହନ୍ତୁ ଏବଂ ନିଜକୁ ପାଳନ କରନ୍ତୁ ଏବଂ ହତାଶ ହୁଅନ୍ତୁ ନାହିଁ। 120 ଗ୍ରାମ ସୁନା, 18 ଲକ୍ଷ ନଗଦ ଟଙ୍କା ନେଇନାହିଁ, ବରଂ ଦେଇଛି। ଏବେ ମୁଁ ସିଙ୍ଗଲ ଆଉ ବହୁତ ଖୁସି ଅଛି। ମୋ ଜୀବନ ମୋ ନିୟମ। ତେବେ ମୁଁ ଅବିବାହିତ, ଖୁସି ଏବଂ ଏବେ ହେଉଛି ମୁକ୍ତ। ମୋ ଜୀବନର ଏହି ନିୟମ। ଏଭଳି କିଛି କ୍ୟାପସନରେ ଲେଖିଛନ୍ତି ଏହି ବ୍ୟକ୍ତି ଜଣକ, ଯାହାକୁ ନେଇ ସମସ୍ତେ ଏବେ ବେଶ୍ କରୁଛନ୍ତି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।